ଲୋକଙ୍କୁ ନାଲି ଆଖି ଦେଖାଉଛି ଆଳୁ। ଦିନକୁ ଦିନ ଉପରମୁହାଁ ହେବାରେ ଲାଗିଛି ଆଳୁ ଦର। କେଉଁଠି 50, କେଉଁଠି 60 ତ ଆଉ କେଉଁଠି ମୂଳରୁ ମିଳୁନି। ପୁଣି ଆଳୁ ଟେନସନ୍। ସପ୍ତାହେ ପରେ ଆଳୁ ଦର ଆକାଶ ଛୁଆଁ ହେଲାଣି। ସ୍ଥିତି ଏବେ ଏମିତି ହେଲାଣି ଯେ କେଉଁଠି ଆଳୁ ମିଳୁଛି କିଲୋ ପିଛା 60 ଟଙ୍କାରେ ତ ଆଉ କେଉଁଠି ମୂଳରୁ ମିଳୁନି। କାରଣ ସୀମାରେ ଏବେ ବି ଆଳୁ ଗାଡ଼ିକୁ ଓଡ଼ିଶା ଛାଡ଼ୁନି ପଶ୍ଚିମବଙ୍ଗ ପୋଲିସ। ଆଉ ଏହାରି ଭିତରେ ଖାଉଟିଙ୍କୁ କମ୍ ଦାମରେ ଆଳୁ ଦେବାକୁ ଯୋଜନା କରୁଛନ୍ତି ରାଜ୍ୟର ମୋହନ ସରକାର। ମାତ୍ର 30 ଟଙ୍କାରେ କେମିତି ଆଳୁ ମିଳିପାରିବ, ସେ ନେଇ ନାଫେଡର ସହାୟତା ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ହେଲେ ଆଜି ବି ଆଳୁ ଭାଉ କିନ୍ତୁ ଉଚ୍ଚା ରହିଛି। 20 ଦିନ ହେଲାଣି ସୀମାରୁ ଆଳୁ ଟ୍ରକ୍ ପାର କରିବାକୁ ଦେଉନି ବଙ୍ଗ ପୋଲିସ। ଯଦି ସୀମା ପାର କରିବାକୁ ଡ୍ରାଇଭର ଚାହୁଁଛନ୍ତି, ତାହେଲେ 30,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ଦେବାକୁ ଅଭିଯୋଗ ବି ହେଉଛି। ଏହାରି ମଧ୍ୟରେ ଦେଖିବାକୁ ମିଳୁଛି କି ପରିବା ବୋଝେଇ ଟ୍ରକରେ ଆଳୁକୁ ଲୁଚାଇ ଆଣୁଛନ୍ତି ବ୍ୟବସାୟୀ। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିବା ଆଳୁ ବୋଝେଇ ଟ୍ରକ୍ ଉପରେ କଟକଣା ଲାଗିଥିବାରୁ ପରିବା ବସ୍ତା ତଳେ ବ୍ୟବସାୟୀ ଆଳୁ ଆଣୁଥିବା କୁହାଯାଉଛି। କେମିତି ଓଡ଼ିଶାକୁ ଆଳୁ ଗାଡ଼ି ନ ଆସିବ, ସେ ନେଇ ବଙ୍ଗ ପ୍ରଶାସନ ସୀମାରେ ପ୍ରହରା ଦେଉଛି। ସୀମା ପାର କରିବାକୁ ଥିବା ଟ୍ରକକୁ ତନ୍ନ ତନ୍ନ କରି ସର୍ଚ୍ଚ କରୁଛି। ହେଲେ ଏହାରି ଭିତରେ ଜଳେଶ୍ୱରରୁ ଗତକାଲି ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ତାହା ଚିନ୍ତାର ବିଷୟ ହୋଇଛି। କାରଣ ପଶ୍ଚିମବଙ୍ଗରୁ ଗଳାବାଟ ଦେଇ ଓଡ଼ିଶାକୁ ଆଳୁ ଆସୁଥିବା ବେଳେ ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ଧରିଥିଲା ପଶ୍ଚିମବଙ୍ଗ ପୋଲିସ। ବିଳମ୍ବିତ ରାତିରେ ଗୋମୁଣ୍ଡା ବାଲିମ ରାସ୍ତା ଦେଇ ଓଡ଼ିଶାକୁ ଆଳୁ ଆସୁଥିଲା ଖବର ପାଇଥିଲା ପଶ୍ଚିମବଙ୍ଗ ପୋଲିସ। ସେପଟେ ସବୁ ଖବର ଜଣାପଡ଼ିବା ପରେ କେମିତି ଖାଉଟି ଭଲରେ ଆଳୁ ପାଇବେ, ସେ ନେଇ କିନ୍ତୁ ରାଜ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ରାଜ୍ୟରେ ଆଳୁ ସଙ୍କଟର ସମାଧାନ ପାଇଁ ସରକାର ଉଦ୍ୟମ ଜାରି ରଖିଛନ୍ତି। ନାଫେଡ ମାଧ୍ୟମରେ ଉତ୍ତରପ୍ରଦେଶରୁ ଆସିବ ଆଳୁ। ଖାଉଟିଙ୍କୁ କିଲୋ ପିଛା 30 ଟଙ୍କାରେ ବିକ୍ରି କରାଯିବାକୁ ନିଷ୍ପତ୍ତି ହୋଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ 300 ମେଟ୍ରିକ୍ ଟନ୍ ଆଳୁ ନାଫେଡ ମାଧ୍ୟମରେ ଅର୍ଡର କରାଯାଇଛି, ଯାହାକି ଆସନ୍ତା ସପ୍ତାହ ମଧ୍ୟରେ ରାଜ୍ୟରେ ଉପଲବ୍ଧ ହେବ। ପ୍ରଥମ ପର୍ଯ୍ୟାୟରେ ଏହା ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ସରକାରୀ ଖୁଚୁରା ଦୋକାନ ମାଧ୍ୟମରେ ଉପଲବ୍ଧ ହେବ। 30 ଟଙ୍କାରେ ଆଳୁ ବିକ୍ରି ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଯୋଗାଣ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।